ମହାଭାରତର 10 ଗୋଟି ଭବିଷ୍ୟବାଣୀ ଯାହା କଳିଯୁଗରେ ହେଉଛି ବର୍ତ୍ତମାନ ସତ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବେଦ, ପୁରାଣ ଏବଂ ଗ୍ରନ୍ଥର ଖୁବ୍ ମହତ୍ତ୍ୱ ରହିଛି। ଗ୍ରନ୍ଥରେ ରାମାୟଣ ଏବଂ ମହାଭାରତକୁ ଜୀବନର ସାର ବୋଲି କୁହାଯାଇଛି। ତେବେ ଏହି ଗ୍ରନ୍ଥରେ ଲେଖାଯାଇଥିବା କିଛି କଥା ଏହି କଳିଯୁଗରେ ବର୍ତ୍ତମାନ ସତ ହେଉଛି। ମହାଭାରତରେ ଏଭଳି ଅନେକ ରହସ୍ୟ ଅଛି ଯାହା ବିଷୟରେ ଆପଣମାନେ ଅନଭିଜ୍ଞ ଅଟନ୍ତି। ସେହିପରି ମହାଭାରତରେ ଅନେକ ବ୍ୟବହାରିକ କଥା ଲେଖାଯାଇଛି, ଯାହାକୁ ପଢ଼ି ଆପଣ ନିଜର ସମସ୍ୟାର ସମାଧାନ କରିପାରିବେ। ଆଜି ଆମେ ଆପଣମାନଙ୍କୁ କହିବୁ ମହାଭାରତର ଭବିଷ୍ୟତବାଣୀ ବିଷୟରେ, ଯାହା କଳିଯୁଗରେ ଏବେ ସତ ହେଉଛି। ହିନ୍ଦୁ ଧର୍ମରେ ବେଦ, ପୁରାଣ ଏବଂ ଗ୍ରନ୍ଥର ଖୁବ୍ ମହତ୍ତ୍ୱ ରହିଛି। ଗ୍ରନ୍ଥରେ ରାମାୟଣ ଏବଂ ମହାଭାରତକୁ ଜୀବନର ସାର ବୋଲି କୁହାଯାଇଛି। ତେବେ ଏହି ଗ୍ରନ୍ଥରେ ଲେଖାଯାଇଥିବା କିଛି କଥା ଏହି କଳିଯୁଗରେ ସତ ହେଉଛି। ମହାଭାରତରେ ଏଭଳି ଅନେକ ରହସ୍ୟ ଅଛି ଯାହା ବିଷୟରେ ଆପଣମାନେ ଜାଣିନାହାନ୍ତି। ସେହିପରି ମହାଭାରତରେ ଅନେକ ବ୍ୟବହାରିକ କଥା ଲେଖାଯାଇଛି, ଯାହାକୁ ପଢ଼ି ଆପଣ ନିଜ ସମସ୍ୟାର ସମାଧାନ କରିପାରିବେ। ଆଜି ଆସନ୍ତୁ ଜାଣିବା ମହାଭାରତର ଭବିଷ୍ୟତବାଣୀ ବିଷୟରେ, ଯାହା ବର୍ତ୍ତମାନ କଳିଯୁଗରେ ସତ ହେଉଛି। ଦର୍ଶକ ବନ୍ଧୁ, ମହାଭାରତରେ ଲେଖାଯାଇଛି, କଳିଯୁଗରେ ବିନା ବିବାହରେ ସ୍ତ୍ରୀ ଏବଂ ପୁରୁଷ ଗୋଟିଏ ଛାତ ତଳେ ରହିବେ। ଲୋକମାନଙ୍କୁ ବ୍ୟବସାୟରେ ସଫଳତା ଛଳରେ ଛଳରେ ମିଳିବ। ପ୍ରାଚୀନ କାଳରେ ବ୍ରାହ୍ମଣମାନେ ଶରୀରରେ ଅନେକ ଆଭୂଷଣ ପିନ୍ଧୁଥିଲେ, କିନ୍ତୁ କଳିକାଳରେ ସେହି ବ୍ରାହ୍ମଣ କେବଳ ଗୋଟିଏ ସୂତା ଅର୍ଥାତ୍ ପଇତା ପିନ୍ଧି ବ୍ରାହ୍ମଣ ହେବାର ପରିଚୟ ଦେବେ। ମହାଭାରତରେ କୁହାଯାଇଛି, କଳିକାଳରେ ଯେଉଁ ଲୋକ ଯେତିକି ଧନୀ ହେବ, ତାକୁ ସେତିକି ଗୁଣବାନ ବୋଲି କୁହାଯିବ। ନ୍ୟାୟ ଏବଂ କାନୁନ କେବଳ ଧନର ଆଧାରରେ ଲାଗୁ କରାଯିବ। ମହାଭାରତରେ ବର୍ଣ୍ଣନା କରାଯାଇଛି ଯେ କଳିକାଳରେ ଧର୍ମ, ସତ୍ୟବାଦିତା, ସ୍ୱଚ୍ଛତା, ସହିଷ୍ଣୁତା, ଦୟା, ଜୀବନର ଅବଧି, ଶାରୀରିକ ଶକ୍ତି ଦିନକୁ ଦିନ କ୍ଷୀଣ ହୋଇଯିବ। କଳିକାଳରେ ଯେଉଁ ଲୋକ ଲାଞ୍ଚ ଦେବାରେ କିମ୍ବା ଧନ ଖର୍ଚ୍ଚ କରିବାରେ ସକ୍ଷମ ହେବ ନାହିଁ, ତାକୁ ସଠିକ୍ ନ୍ୟାୟ ମିଳିବ ନାହିଁ। କିନ୍ତୁ ହଁ, ଯେଉଁ ଲୋକ ଚାଲାକ ଏବଂ ସ୍ୱାର୍ଥପର ହେବ, ତାକୁ କଳିଯୁଗରେ ଲୋକମାନେ ବିଦ୍ୱାନ ବୋଲି କହିବେ। ଏହା ସହିତ ମହାଭାରତରେ କୁହାଯାଇଛି, କଳିଯୁଗରେ ଲୋକମାନେ ଚିନ୍ତାଗ୍ରସ୍ତ ରହିବେ, ଦୁଃଖରେ ରହିବେ। ସେମାନଙ୍କୁ ସର୍ବଦା ପେଟ ଏବଂ ପ୍ରେମର ଚିନ୍ତା ରହିବ। ସବୁ ବ୍ୟକ୍ତି କୌଣସି ନା କୌଣସି ରୋଗରେ ଗ୍ରସ୍ତ ହେବେ। କଳିକାଳରେ ଲୋକମାନେ ବୟସ କେବଳ 20 କିମ୍ବା 30 ବର୍ଷ ହିଁ ରହିବ। ସେହିପରି କଳିକାଳରେ ଲୋକମାନେ ନଦୀ ପୋଖରୀକୁ ତୀର୍ଥ ବୋଲି ମାନିବେ, କିନ୍ତୁ ନିଜ ବାପା ମାଙ୍କୁ ନିନ୍ଦା କରିବେ ବୋଲି ମହାଭାରତରେ ଲେଖାଯାଇଛି। କେବଳ ପେଟ ଭରିବା ହିଁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ। କଳିଯୁଗରେ ଯେତେବେଳେ ବର୍ଷା ହେବନି, ସେତେବେଳେ ମରୁଡ଼ି ପଡ଼ିବ। କେବେ ଅତ୍ୟଧିକ ଥଣ୍ଡା ପଡ଼ିବ ତ କେବେ ହେବ ଭୀଷଣ ଗରମ, କେବେ ବନ୍ୟା ହେବ ତ କେବେ ହେବ ମରୁଡ଼ି। ଆଉ ଏହିସବୁ ମଧ୍ୟରେ କେବଳ ମଣିଷ ହିଁ ହଇରାଣ ହେବ ଆଉ ମରିବ। ସେହିପରି କେବଳ ଦୁଇଟି ଲୋକଙ୍କ ମଧ୍ୟରେ ସାଲିସ ହୋଇ ରହିଯିବ ବିବାହ। କେବଳ ସ୍ନାନ କରି ଭାବିବେ ସେମାନେ ଅନ୍ତରାତ୍ମାରୁ ପବିତ୍ର ହୋଇଯାଇଛନ୍ତି। ସେହିପରି କେବଳ ଲୋକ ଦେଖାଣିଆ ଏବଂ ସମାଜ ନଜରରେ ନିଜର ପ୍ରତିଛବିକୁ ଭଲ କରିବା ପାଇଁ ଧର୍ମ କର୍ମ କରିବେ ଲୋକ। ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ ଲୋକ ହିଁ କ୍ଷମତାରେ ରହିବେ ଆଉ ସତ୍ତାର ଲୋଭରେ ପରସ୍ପରର ଜୀବନକୁ ନେବେ। ସେହିପରି ଲୋକମାନେ ଘର ଛାଡ଼ି ପାହାଡ଼ରେ ରହିବା ପାଇଁ ବାଧ୍ୟ ହେବେ ଏହି କଳିଯୁଗର ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ ଯେ ମହାଭାରତରେ ଏହି କଳିଯୁଗକୁ ନେଇ, ଆଜିର ସମୟକୁ ନେଇ ଯାହା କିଛି ବର୍ଣ୍ଣନା କରାଯାଇଛି, ତାହା କିଭଳି ଭାବରେ ଧୀରେ ଧୀରେ ସତରେ ପରିଣତ ହେଉଛି। ଆପଣମାନେ କ'ଣ ଭାବୁଛନ୍ତି ଏ ସମ୍ପର୍କରେ? ଆପଣଙ୍କର ମତାମତ ନିହାତି ଭାବରେ ଆମକୁ ଲେଖି କମେଣ୍ଟ ସେକ୍ସନରେ ପଠାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।